ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କର ପ୍ରିୟ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଫାଷ୍ଟ ବ୍ଲଗ୍କୁ। ଉମିଦ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ମର୍ଣ୍ଣିଂରୁ ପୁରା ଫ୍ରେଶ୍ ହେଇକି ଆସିଛି ଆମ ବାରିପଟକୁ। କେତେ କ'ଣ ତ ମୁଁ ଆଜି ଫାଷ୍ଟ ଟାଇମ୍ ମୋର ବ୍ଲଗ୍ ଷ୍ଟାର୍ଟ କରିଛି, ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର।
ଭାବିଥିଲି ଚାଉଳ ପାଛୁଡ଼ିକି ଓଲଟେଇ ପକେଇ ବୋଲି, କିନ୍ତୁ ଓଲଟେଇବାର ଛଡ଼ା ଅ ଅକ୍ଷର ବି ମୋତେ ଆସିଲାନି। ହଉ ଛାଡ଼। ଚାଉଳକୁ ଭଲ ଭାବରେ ଧୋଇକି ଭାତ ହାଣ୍ଡିରେ ଯୋଗାଡ଼ି ଦେଲି। ବାପାଙ୍କୁ କହିଥିଲି କୋଳି ଆଣିବାକୁ ଖାଇବା ପାଇଁ, କିନ୍ତୁ ବାବା ଆଣିଲେ 10 କିଲୋ। ତାକୁ କ'ଣ କରିବି? ତାକୁ ଭଲ ଭାବରେ ଧୋଇ ଦେଇକି ରାତିରେ ଲୁଣ ପାଣି ପକାଇକି ଥୋଇଦେଲି। ତାକୁ ଏବେ ଖରାରେ ଭଲ ଭାବରେ ଶୁଖେଇ ଦେଉଛି। ଶୁଖିଗଲା ପରେ ତାକୁ ଆଚାର କରିକି ଖାଇବୁ। ଆଉ କେଉଁମାନଙ୍କୁ କୋଳି ଆଚାର ଭଲ ଲାଗେ, କମେଣ୍ଟରେ କହିବେ। ତାପରେ ଆମ ବାବା ମାଛ ଆଣିଥିଲେ, କୋକଲି ମାଛ, ଗାଁକୁ ବିକା ଆସିଥିଲା। ତ ତାକୁ ମୁଁ ଭଲରେ ବାଛି ବୁଛିକିରି ଭାଜିଦେଲି ପଖାଳ ଖାଇବା ପାଇଁ। ବୋଉ କହିଲା, "ରୁନି, ଦେଖିଲୁ ଏ ଟ୍ରଙ୍କଟା କେମିତି ହେଇଛି, ରଖିଲେ ଭଲ ହେବନି?" ମୁଁ କହିଲି, "ହଁ, ରଖିଦେ, ଟ୍ରଙ୍କ ତ ବହୁତ ସୁନ୍ଦର ହେଇଛି।" ତାପରେ ବୋଉ ମୋ କଥା ମାନି ସେ ଟ୍ରଙ୍କକୁ ରଖିଦେଲା। ମୋର ଫେଭରାଇଟ୍ ପଖାଳ, ଗୋଟା ଶାଗ, କୋକଲି ମାଛ ଭଜା, କୋବି ତରକାରୀ ଧରିକି ବସି ପଡ଼ିଲି ମୁଁ ଖାଇବାକୁ। ତାପରେ ମୋର ଟିକେ ସିଲେଇ କାମ ପେଣ୍ଡିଂ ଥିଲା, ତାକୁ ମୁଁ ମଧ୍ୟ ସିଲେଇ କରିଦେଲି। ଆଜି ପାଇଁ ଏତିକି।